ଏବେ କେନ୍ଦୁଝର ଜିଲ୍ଲାର ଘଟଗାଁଙ୍କ ପୀଠରୁ ଆସିକି ଏବେ ସାନଘାଗରାରେ ଆସି ପହଞ୍ଚିଛୁ। ଆଉ ସାନଘାଗରା ମଝିରେ ଏତେ ସୁନ୍ଦର ପ୍ଲେସ୍, ବୋଟିଂ ବି ଅଛି, ବୋଟିଂ ଚାଲିଛି, ପିଲା ବି ବୋଟିଂ ବି କରୁଛନ୍ତି। ତାଙ୍କ ବୋଟିଂ ନଦୀ ମଝିରେ ଗୋଟେ ଶିବ ମନ୍ଦିର, ଗୋଟେ ବଡ଼ ଶିବ ମନ୍ଦିର ବି ଅଛି। ଶିବ ଠାକୁର ଠିଆ ହେଇଛନ୍ତି ଏଠି। ଛୋଟ ଛୋଟ ମାଙ୍କଡ଼ ବି ଏଠି ବୁଲୁଛନ୍ତି, ବହୁତ ମାଙ୍କଡ଼ ବି ବୁଲୁଛନ୍ତି ଏଠି। ବହୁତ ବଢ଼ିଆ ହେଇଛି ଏ ଜାଗାଟି। ଆଉ ଏଠି ପିକନିକ୍ ସ୍ପଟ୍ ଟାଇପ୍ର ହେଇଛି, ବଢ଼ିଆ ବୋବାଲିଆ ଜାଗାଟି ଅଛି, ବହୁତ ସୁନ୍ଦର ଜାଗାଟି ଅଛି ଏଠି। ଏମିତି ବୁଲାବୁଲି କରିବୁ। ଖାଇସାରିଲୁଣୁ, ବୁଲିକି ଆସିକି ବି ଅଣ୍ଡା ରୋଲ୍ ଖାଇସାରିଲୁଣୁ। ଏବେ ଆମେ ଚଟପଟି ବି ଖାଇସାରିଲୁଣୁ, ତରଭୁଜ ବି ଖାଇସାରିଲୁଣୁ। ଆଉ ଏମିତି ସବୁ ଲୋକ ଆସୁଛନ୍ତି, ଯାଉଛନ୍ତି।
ଏ ଯୋଉ ଘର।
ଆଉ ଏମିତି ସବୁ ହେଉଛି। ବହୁତ ଲୋକ ଆସୁଛନ୍ତି, ବହୁତ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି। ଏଇ ଛୋଟ ଛୋଟ ପଥରରେ ତିଆରି ଭାଲୁ ବି ଠିଆ ହେଇଛନ୍ତି, ହାତୀ ବି ଠିଆ ହେଇଛନ୍ତି। ଏମିତି ଏ ଅଶୋକ ଭାଇ ଯେ ଆମର ଡ୍ରାଇଭର, ଆମକୁ ଯେ ନେଇକି ଆସିଛନ୍ତି, ସିଏ ବି ବହୁତ ଖୁସିରେ ବି ଅଛନ୍ତି। ସିଏ ବି ଡ୍ରେସ୍ କୋଡ଼ରେ ଆସିଛନ୍ତି, ବହୁତ ଖୁସି ଅଛନ୍ତି ସେ। ଏ ବାଘ ବି ପଥର ମୂର୍ତ୍ତିରେ ବି ତିଆରି ହେଇ ଠିଆ ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏଠି ଯେଉଁ ପାଣି ବୋଟିଂ ଯେଉଁ ହେଉଛି, ପିଲା ଯେଉଁ ବୋଟିଂ କରୁଛନ୍ତି, ଏଇଟା ବହୁତ ସୁନ୍ଦର ଲାଗୁଛି। ମାଙ୍କଡ଼ ବି ଚଣା ଖାଉଛି। ଏଇ ଜାଗାଟା ବହୁତ ଭଲ ଜାଗାଟି। ମାଙ୍କଡ଼ ଚଣା ଖାଉଛି ଲୋକଙ୍କ ଠାରୁ ହାତରୁ ନେଇକି। ଏଇ ଛୋଟ ଛୋଟ ମାଙ୍କଡ଼ ବି ଆସୁଛନ୍ତି। ଏଇ ବୋଟିଂ ପ୍ଲେସ୍ଟା ଭଲ ଅଛି, ହେଲେ ଛୋଟ। ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି, ଆମେ ଯାଉଛୁ ଏବେ ଦେଖୁଛୁ। ଯେତେ ଦୂରକୁ ଦୂରକୁ ଯାଉଛୁ, ସେତେ ସୁନ୍ଦର ସୁନ୍ଦର ଜିନିଷ ବି ଦେଖିବାକୁ ପାଉଛୁ। ଏ ଆମ ଫ୍ୟାମିଲି ସବୁ ଆସୁଛୁ। ଯେତେ ଦୂରକୁ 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 ଯାଉଛୁ, ଆମେ ଯେତେ ଏବେ ଦୂରକୁ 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 ଯାଉଛୁ, ସେତେ ସୁନ୍ଦର ସୁନ୍ଦର ଦେଖିବାକୁ ବି ପାଉଛୁ ଆମେ। ଏଇ ଆମ ଫ୍ୟାମିଲି ଆଉ ଜଣେ ବସିଛନ୍ତି। ଏସବୁ ଥକା ମାରି, ଆମ ମ୍ୟାଡ଼ାମ୍ ଥକା ମାରିକି ବସି ସାରିଲେଣି। ଏ ଛୋଟ ଛୁଆ ବି ଖୁସି ମଜା ନେଉଛନ୍ତି ମାଙ୍କଡ଼ ସାଙ୍ଗରେ ଖେଳିକି। ଏଇ
ମୋବାଇଲ ଛଡ଼େଇ ନେଇଯିବ।
ଆମେ ଏବେ ଯେତେ ଉପରୁ ଉପରକୁ ଉଠୁଛୁ, ସେତେ ସୁନ୍ଦର ସୁନ୍ଦର ଦେଖିବାକୁ ବି ପାଉଛୁ ଆମେ।
ଠାକୁର ଫାକୁର ଥିଲେ, ପୂଜା ପୂଜି ହେଇଥିଲେ ବାଘ।
ଆମ ଅଶୋକ ଭାଇ ସମସ୍ତେ ଚିହ୍ନିଛନ୍ତି। ଆମ ଅଶୋକ ଭାଇ ପୁରା ଅଲ୍ ଇନ୍ ଅଲ୍ ହିରୋ। ଆଉ ଏଠି ଭାଇ ଆମର ଅଶୋକ ଭାଇଙ୍କର ଗୋଟେ ପରିଚୟ ବି ଦେଖା ହେଲେଣି। ମୋର ତ ଦେହ କ'ଣ ହେଇଗଲାଣି ଉପରୁ ଉଠି ଉଠି। ଯେହେତୁ ଇଏ ଖରାଦିନ, ଲୋକ ଟିକେ କମୁଛନ୍ତି। ଆଉ ଶୀତ ଦିନ ହେଇଥିଲେ ବହୁତ ଜାମ୍ ହେଇଥାନ୍ତା। ଏବେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଉଛୁ, ପଥର ମୂର୍ତ୍ତି ତିଆରି ଡାଇନୋସର ବି ଠିଆ ହେଇଛି। ଯେହେତୁ ଖରା ଦିନ ତ ଲୋକ ଟିକେ କମ୍ ସଂଖ୍ୟା ରହୁଛି। ଶୀତ ଦିନ ହେଇଥିଲେ ବହୁତ ଲୋକ ବି ହେଇଥାନ୍ତେ। ବହୁତ ଦୂର ଦୂର ଲୋକ ବି ଆସୁଛନ୍ତି। ଏଠି ତ ବାহ, ମଜାଳିଆ ମଜାଳିଆ ଜିନିଷ ବି ସବୁ ପାର୍କରେ ବି ଅଛି। ଛୋଟ ଛୁଆ ମଜା ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ହରିଣ।
ହରିଣ ଅଛି।
ତାକୁ ଦେଖେଇବ ନା କହିବ ଦେଖିବ।
ହରିଣ ଅଛି, ପିଲା ଖେଳିବାକୁ ପାର୍କ ଟାଇପ୍ର ବି ଅଛି, ବହୁତ ବଢ଼ିଆ ଅଛି। ଏଇ ଅଶୋକ ଭାଇ ପ୍ରଜାପତି ପାଖକୁ ପଳେଇଲେଣି ସେଲ୍ଫି ନେବାକୁ। ଏଇ ଅଶୋକ ଭାଇ ଠିଆ ହେଇଗଲେଣି ହେଇ।
ଚଢ଼େଇ ଚଢ଼େଇ।
ଛୋଟ ଛୋଟ ଛୁଆ ମଜା ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏ ଚଢ଼େଇ ଛୁଆ ଅଛି। ଏଇ ଅଶୋକ ଭାଇ ଆଗତୁରିଆ ଯାଇକି ସେଲ୍ଫି ଫଟୋ ନେବାରେ ବ୍ୟସ୍ତ ହେଲେଣି। ସେ ବି ଫଟୋ ନେବାକୁ ବ୍ୟସ୍ତ ଅଛନ୍ତି।
ସେଇଟା ଦେଖ, ସେଇଟା।
ଛୋଟ ଛୁଆଙ୍କର ଦୋଳି ଅଛି।
ଏଇଟା କଣ?
ଛୋଟ ଛୁଆଙ୍କର ଦୋଳି ଟାଇପ୍ର ଖେଳିବା ଜିନିଷ ବି ଅଛି। ବୋରିଂ ହେବାର ନାହିଁ ଏଠି। ଯିଏ ବି ଫ୍ୟାମିଲି ନେଇକି ଆସିବ, ବହୁତ ବଢ଼ିଆ ଲାଗିବ। ଫ୍ୟାମିଲି ବସିବା ପାଇଁକି ଦୋଳି ବି ଅଛି।
ମୁଁ ବସିବି।
ଅଶୋକ ଭାଇ ଦୋଳିରେ ବୁଲିଲେଣି ଭାଇ। କାଟିଦେଉଛି।